ଦଶରଥପୁର ବ୍ଲକ ଅର୍ଦ୍ଦାଉଳିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ଗୁରୁପୂଜନ କାର୍ଯ୍ୟକ୍ରମ ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଦୟାନିଧି ମଲ୍ଲିକ, ଉଦଉଳିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବାଜୀ ଚରଣ ମଲ୍ଲିକ, ଉଦାଉଳିଆ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବାବାଜୀ ଚରଣ କୁଅଁର ସମେତ 10 ଜଣ ପ୍ରତ୍ୟକ୍ଷ ଭାବରେ ସମ୍ବର୍ଦ୍ଧିତ ହେଲା ବେଳେ 7 ଜଣ ମରଣୋତ୍ତର ଭାବେ ସମ୍ବର୍ଦ୍ଧିତ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ରାଜନୈତିକ ସମୀକ୍ଷକ ପ୍ରାଧ୍ୟାପକ ଡାକ୍ତର ମାନସ ବେହେରା। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ପୂର୍ବତନ ବିଆରସିସି ନିରଞ୍ଜନ ନାୟକ, ଦତ୍ତପୁର ସରପଞ୍ଚ ସୁଚିସ୍ମିତା ମହାନ୍ତି, ଦୁଦୁରା ଅଣ୍ଟା ସମିତି ସଭ୍ୟା ଦୀପ୍ତିମୟୀ ରାଉତ ଓ ଅନ୍ୟମାନେ। ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଗୋପବନ୍ଧୁ ତ୍ରିପାଠୀ ଓ ସାଧୁଚରଣ ଷଡ଼ଙ୍ଗୀ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ପୁରୁଷୋତ୍ତମ ଜେନା। ଅତିଥି ପରିଚୟରେ ବିକ୍ରମ ରାଉତ ପ୍ରଦାନ କରିଥିବା ବେଳେ ଧର୍ମାନନ୍ଦ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଦତ୍ତପୁର ପଞ୍ଚାୟତ, ସୁଚିସ୍ମିତା ମହାନ୍ତି। ପୂଜ୍ୟ ପୂଜାର ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଆମର ପୂର୍ବତନ ଶିକ୍ଷକ ଦୟାନିଧି ସାର୍ ଏବଂ ବାବା ସାର୍ଙ୍କୁ ସମ୍ବର୍ଦ୍ଧନା କରାହେଉଥିଲା। ଦୟାନିଧି ସାର୍ ଯେ ଆମ ଏ ପଞ୍ଚାୟତର ବା ଏ ଅଞ୍ଚଳର ଜଣେ ଶିକ୍ଷକ ନଥିଲେ, ନିଜେ ଜଣେ ଶିକ୍ଷା ଅନୁଷ୍ଠାନ ଥିଲେ। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଏବଂ ଏ ପଞ୍ଚାୟତର ସମସ୍ତ ଶିକ୍ଷକଙ୍କୁ, ଏ ଅର୍ଦ୍ଦାଳିଆ ମାଟିର ସମସ୍ତ ଶିକ୍ଷକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଦୀର୍ଘାୟୁ ଓ ଶତାୟୁ ହୁଅନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ କତିରେ କାମନା।
ଧର୍ମାନନ୍ଦ ମଲ୍ଲିକ, ପୁରାତନ ଛାତ୍ର, ଅର୍ଦ୍ଦାଉଳିଆ ପ୍ରାଥମିକ ଏବଂ ମଧ୍ୟ ବିଦ୍ୟାଳୟ, ବର୍ତ୍ତମାନର ଶିକ୍ଷକ। ଆମେ ସମୁଦାୟ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ଭିତରେ 7 ଜଣ ରହିଛନ୍ତି ଯେଉଁମାନଙ୍କୁ ମରଣୋତ୍ତର ଭାବେ ଆମେ ସମ୍ବର୍ଦ୍ଧିତ କରୁଛୁ। ଆମର ଏଠି ଯେଉଁ ଅର୍ଦ୍ଦାଉଳିଆ ଗାଁରେ ପ୍ରଥମେ ଏଇ ବର୍ଷ ଆରମ୍ଭ କରିଛୁ ଆମେ ପୂଜ୍ୟ ପୂଜା ସଂସଦ। ସେଇ ସଂସଦର ଇଏ ଗୋଟେ ଅଂଶ। କେବଳ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ ତାହା ନୁହଁ, ଏ ସମାଜର ବ୍ୟାପକ ପରିବର୍ତ୍ତନ ପାଇଁ ଏବଂ ଯୁବପିଢ଼ିମାନଙ୍କୁ ନୂତନ ମନ୍ତ୍ରରେ ଉଦ୍ବୁଦ୍ଧ କରିବା ପାଇଁ ବିଭିନ୍ନ ବର୍ଗରେ ଯେଉଁମାନଙ୍କର ପରାକାଷ୍ଠା ଅଛି, ତ୍ୟାଗ ଅଛି, ସେମାନଙ୍କୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଗାମୀ ଦିନରେ ସମ୍ବର୍ଦ୍ଧିତ କରିବୁ, ଏହି ପ୍ରକାର ଯୋଜନା ରଖିଛୁ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି ତାହା ସଫଳ ହେବ ଏବଂ ନିଶ୍ଚିତ ଭାବରେ ଯୁବପିଢ଼ି ବା ଆଗାମୀ ପିଢ଼ି ଏଥିରେ ଉଦ୍ବୁଦ୍ଧ ହେବେ ଏବଂ ଏ ଅଞ୍ଚଳର ଗୋଟେ ସାମାଜିକ ପରିବର୍ତ୍ତନ ଦିଗରେ ଆମର ଏ ପଦକ୍ଷେପ ସଫଳତା।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.